ଆଜିକୁ 10 ବର୍ଷ ହେଲା ଗୋଟେ ଜମିକୁ ନେଇ ତମମାନେ କି ପାଲା ଚଲେଇଛ? 10 10ଟା ଥାନା ଅଫିସର ଚେଞ୍ଜ ହେଇଗଲେ, କିନ୍ତୁ କିଛି ଡିସାଇଡ୍ ହେଇପାରିଲାନି। ଏବେ ତମେ ମୋ ହାବୁଡ଼ରେ ପଡିଛ। ଆଜି ଯଦି ଏଇଠି କମ୍ପ୍ରମାଇଜ ନ କର, ତାହେଲେ ତମ ସମସ୍ତଙ୍କୁ 506 ଦଫା ଲଗେଇ ସିଧା ଭିତରୁ ପୁରେଇ ଦେବି।
ଇନ୍ସପେକ୍ଟର ବାବୁ, ଏ ଜମି ମୋର।
ଏ ଆଦି, ଏଇ ଜମି ଉପରେ ହାତ କାଢ। ଏ ମାଟି ହଉଛି ମୋ ସ୍ତ୍ରୀର।
କଣ ନାଲିଆକି ଦେଖେଇଲେ ମୁଁ ଡରିଯିବି ବୋଲି ଭାବିଛୁ? ମୋ ଝିଅର ବାହାଘର ପାଇଁ ଏ ଜମିଟାକୁ ରଖିଛି ଯୌତୁକ ଦବା ପାଇଁ। ମୁଁ ତା ମାକୁ କଥା ଦେଇ ସାରିଛି। ହଟା ହାତ।
ଏ ଆଦି, ମୁଁ ବି ମୋ ସ୍ତ୍ରୀକୁ କଥା ଦେଇ ସାରିଛି। ଏଇ ଜମି ଉପରେ ମୋ ପୁଅ ପାଇଁ ମୁଁ ଗୋଟେ ଘର ତିଆରି କରିବି। ଏଇ ଜମି ହଉଛି ମୋର।
ଜଗରା, ହାତ ଉଠା।
ଏ ଆଦି, ମୋ ସ୍ତ୍ରୀକୁ ମୁଁ କଥା ଦେଇ ସାରିଛି। ମୋ ପୁଅ ପାଇଁ ଗୋଟେ ଘର ତିଆରି କରିବି।
ତମମାନଙ୍କୁ ଫାଇନାଲ ୱାର୍ଣ୍ଣିଂ ଦଉଛି, ଏ ମାଟିର ମହାଭାରତ ବନ୍ଦ କର। ତମ ଦୁଇ ଜଣଙ୍କ ଜିଦି ଲାଗି କେତେ ନିରୀହ ଲୋକଙ୍କର ହାତ ଗୋଡ଼ ଭାଙ୍ଗୁଛି ଜାଣିଛ କିଛି? ଆରେ ସେମାନେ ସିନା ବୁଢା ଲୋକ, ସେମାନେ କିଛି ଭାବି ପାରିବେନି। ତମେ ତ ପାଠ ପଢିଛ, ତମେ ଆର କିଛି ସମାଧାନ ବାହାର କର।
ମାନେ?
ଆରେ ଭାବ।
ଆଇଡିଆ।
ବାପା, ଚା।
ସମୁଦି!
ସମୁଦି!
କୁଆଡେ ବାହାରିଲୁ?
ଆଉ ଗୋଟେ ମିନିଟ୍ ବି ଏଇଠି ରହିବାର ନାହିଁ, ମୁଁ ଭୁବନେଶ୍ୱର ଚାଲିଲି।
ମନ୍ତ୍ରୀ ଏମଏଲଏ ଭୁବନେଶ୍ୱର ଗଲା ଭଳିଆ ଭାରି ତୋଡ଼ ମାରୁଛୁ। ତୋର ସେଠି କଣ କାମ?
ତମ ପସନ୍ଦରେ ବାହା ହେବା ଅପେକ୍ଷା ଭୁବନେଶ୍ୱର ରାସ୍ତା କଡ଼ରେ ଜୋତା ପାଲିଶ କରିବା ଭଲ।
ମୁଁ ଆଦିକନ୍ଦକୁ କଥା ଦେଇ ସାରିଛି। ସେ ଯେତେବେଳେ ଜାଣିବ ତୁ ଘରୁ ଫେରାର ହେଇଗଲୁ, ଟୋକାଙ୍କୁ ମଦ ପିଏଇ ମୋ ଘର ଆଗରେ ଯାତ୍ରା କରିବ।
ସବୁ ବାପା ମା ମାନେ ତାଙ୍କ ପିଲାଙ୍କୁ ପାଳି ପୋଷି ବଡ଼ କରନ୍ତି ଭଲ ମଣିଷ କରିବା ପାଇଁ, ହେଲେ ତମେ ଏମିତିଆ ବାପା ଅନ୍ୟମାନଙ୍କ ଗୋଡ଼ ହାତ ଭାଙ୍ଗିବା ପାଇଁ ମତେ ମଣିଷ କରିଛ।
ସେ ଫାଲତୁ କଥା ଛାଡ଼, ଭୁବନେଶ୍ୱରରେ କୋଉଠି ରହିବୁ?
ହୁଁ, ମାମୁଁ ଘରେ।
କୋଉ ମାମୁଁ ବେ?
ଜାଣିପାରୁନ? ବାଇମୁଣ୍ଡି ଚଇନି।
କୋଉ ମୁଣ୍ଡି?
ବାଇମୁଣ୍ଡି ଚଇନି, ତମ ଶଳା ମ।
ଆଚ୍ଛା ଆଚ୍ଛା, ସେ ନାଟୁଆ ଯିଏ ନିଜ ସ୍ତ୍ରୀକୁ ସମ୍ଭାଳି ପାରୁନି, ତତେ ସେ ଅଫିସର ବନେଇଦବ?
ନହେଲେ ତ ତମେ ମତେ ଏଠି ଗଭର୍ଣ୍ଣର ବନେଇ ଦେଇଥାନ୍ତ। ଆଉ ତମ ପାଖେ ରହିଲେ 24 ଘଣ୍ଟା ହେଲମେଟ ପିନ୍ଧିକି ବୁଲିବାକୁ ପଡିବ। କେଜାଣି କେତେବେଳେ କିଏ କୋଉଠୁ ଆସିକି ମୁଣ୍ଡକୁ ଠୁକେଇ ଦେଇଥିବ।
ଆଚ୍ଛା ଛାଡ଼, ଆଜି ଗାଡି ମୋଟର ତ ମିଳିବନି, ଦୋଳ ସରିଯାଉ ଯିବୁ।
ହଁ, ଦୋଳ ସରିଲା ଭିତରେ ତମ ଝୋଳ ବାହାର କରିଦେଇଥିବ। ମତେ ଆଉ ସେ ହାରକିନ୍ ଦେଖାଅନି। ସାମାନ୍ୟ ଟିକେ ମାଟି ଲୋଭ ପାଇଁ ତମେ ମୋ ଜୀବନଟାକୁ ମାଟି କରିଦେବା ପାଇଁ ବସିଛ। ଏଡ଼େ ବଡ଼ ମାଟି ରାକ୍ଷସ ତମେ। ମୁଁ ଚାଲିଲି ଭୁବନେଶ୍ୱର।
ଏଇଠି ଗୋଟେ କଥା ମନେ ରଖ, 2 ମାସ ଭିତରେ ଆଦିକନ୍ଦ ଝିଅ ସହିତ ତୋର ଯଦି ବାହାଘର ନ କରିଛି, ମୁଁ ନକୁଳି ସାରଥିର ପୁଅ ନୁହେଁ।
କହିସାରିଲ, ମୋ କଥା ଶୁଣ। 2 ମାସ, 2 ମାସ ଭିତରେ ଯଦି ସ୍ମାର୍ଟ ସିଟି ଝିଅକୁ ଖୋଜିକି ତାକୁ ଘରକୁ ବୋହୂ କରିକି ନ ଆଣିଛି, ତାହେଲେ ମୁଁ ବି ନକୁଳି ସାରଥିର ନାତି ନୁହଁ।
ଧର, ସେ ବୁଢ଼ାକୁ ଧର, ବୁଢ଼ାକୁ ଧର, ଏଇ ୟାକୁ ଲଗେଇବା, ଏଇ ଲଗା ଲଗା ଲଗା।
ଆରେ।
ଆଜିକୁ 10 ବର୍ଷ ହେଲା ଗୋଟେ ଜମିକୁ ନେଇ ତମମାନେ କି ପାଲା ଚଲେଇଛ? 10 10ଟା ଥାନା ଅଫିସର ଚେଞ୍ଜ ହେଇଗଲେ, କିନ୍ତୁ କିଛି ଡିସାଇଡ୍ ହେଇପାରିଲାନି। ଏବେ ତମେ ମୋ ହାବୁଡ଼ରେ ପଡ଼ିଛ। ଆଜି ଯଦି ଏଇଠି କମ୍ପ୍ରମାଇଜ ନ କର, ତାହେଲେ ତମ ସମସ୍ତଙ୍କୁ 506 ଦଫା ଲଗେଇ ସିଧା ଭିତରୁ ପୁରେଇ ଦେବି।
ଇନ୍ସପେକ୍ଟର ବାବୁ, ଏ ଜମି ମୋର।
ଏ ଆଦି, ଏଇ ଜମି ଉପରେ ହାତ କାଢ। ଏ ମାଟି ହଉଛି ମୋ ସ୍ତ୍ରୀର।
କଣ ନାଲିଆକି ଦେଖେଇଲେ ମୁଁ ଡରିଯିବି ବୋଲି ଭାବିଛୁ? ମୋ ଝିଅର ବାହାଘର ପାଇଁ ଏ ଜମିଟାକୁ ରଖିଛି ଯୌତୁକ ଦବା ପାଇଁ। ମୁଁ ତା ମାକୁ କଥା ଦେଇ ସାରିଛି। ହଟା ହାତ।
ଏ ଆଦି, ମୁଁ ବି ମୋ ସ୍ତ୍ରୀକୁ କଥା ଦେଇ ସାରିଛି। ଏଇ ଜମି ଉପରେ ମୋ ପୁଅ ପାଇଁ ମୁଁ ଗୋଟେ ଘର ତିଆରି କରିବି। ଏଇ ଜମି ହଉଛି ମୋର।
ଶଙ୍କର, ହାତ ଉଠା।
ଏ ଆଦି, ମୋ ସ୍ତ୍ରୀକୁ ମୁଁ କଥା ଦେଇ ସାରିଛି।
କହିଦଉଛି।
ମୋ ପୁଅ ପାଇଁ ଗୋଟେ ଘର ତିଆରି କରିବି।
ତମମାନଙ୍କୁ ଫାଇନାଲ ୱାର୍ଣ୍ଣିଂ ଦଉଛି, ଏ ମାଟିର ମହାଭାରତ ବନ୍ଦ କର। ତମ ଦୁଇ ଜଣଙ୍କ ଜିଦି ଲାଗି କେତେ ନିରୀହ ଲୋକଙ୍କର ହାତ ଗୋଡ଼ ଭାଙ୍ଗୁଛି ଜାଣିଛ କିଛି? ଆରେ ସେମାନେ ସିନା ବୁଢା ଲୋକ, ସେମାନେ କିଛି ଭାବି ପାରିବେନି। ତମେ ତ ପାଠ ପଢିଛ, ତମେ ଆର କିଛି ସମାଧାନ ବାହାର କର।
ମାନେ?
ଆରେ ଭାବ।
ଆଇଡିଆ।